ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କ ମେଳି। ନିର୍ବାଚନ ମଣ୍ଡଳୀର 12 ବିଜେଡି କର୍ପୋରେଟର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବୈଠକ ପରେ ପ୍ରଭାତ ବିଶ୍ୱାଳ ଓ ସୌଭିକଙ୍କୁ ସମର୍ଥନ ଜଣାଇଛନ୍ତି କର୍ପୋରେଟର। ପ୍ରଭାତ ବିଶ୍ୱାଳ ଯାହା ନିଷ୍ପତ୍ତି ତାକୁ ସେମାନେ ସମର୍ଥନ କରିବେ ବୋଲି ଖୋଲାଖୋଲି କହିଛନ୍ତି। କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ, ଦମୟନ୍ତୀ ମାଝୀ, ଅରବିନ୍ଦ ଜେନା, ସୌଭାଗିନୀ ଜେନା, ବିଶ୍ୱବନ୍ଦିତା ପଣ୍ଡା, ପଦ୍ମିନୀ ସାହୁ, ସୁବ୍ରତ ଘଡ଼େଇ, ମଧୁସ୍ମିତା ବାରିକ, ପ୍ରଦୀପ ସାହୁ, ତାପସ ରଞ୍ଜନ ସାମନ୍ତରାୟ, ପ୍ରମିଳା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତାକାଲି ବିଜେଡିର ଏହି 12 କର୍ପୋରେଟର ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ବିଜେଡିରେ ଅସ୍ଥିରତା ଦେଖାଦେଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ କରି ଭୋଟ କରିଥିବାରୁ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସମେତ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ନିଲମ୍ବନ ପରେ ବିଜେଡିରେ ଅସ୍ଥିରତା ଦେଖାଦେଇଛି। ବିଶେଷ କରି କଟକ ରାଜନୀତି ଏକ ପ୍ରକାର ସରଗରମ ରହିଛି।
ଆଜିର ବୈଠକ ନା ଏଇଟା ମେଳି?
ନାଇଁ, ଯେହେତୁ ଆପଣମାନେ ରାଜ୍ୟବାସୀକୁ ଜଣେଇ ସାରିଲେଣି, ଆମମାନଙ୍କର କୁଶପୁତ୍ତଳିକା 2 ଦିନ ଧରି ଦାହ କରାଯାଉଛି, ତେଣୁ କର୍ପୋରେଟରମାନେ ସେଠି ସେ ସ୍ଥାନକୁ ଯାଇନାହାନ୍ତି। ସବୁ କର୍ପୋରେଟରମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ସାଧୁବାଦ ଜଣାଉଛି। ସେ ଆଜି ସେମାନେ ମଧ୍ୟ ଜଣେ କେହି ସେଠି ଯାଇନାହାନ୍ତି ଏବଂ ମେଳି ନୁହେଁ, ସେମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରାଯିବ ସେ ସମ୍ପର୍କରେ ଆସିଥିଲେ।
ସେ ପରବର୍ତ୍ତୀ କାର୍ଯ୍ୟକ୍ରମଟା କ'ଣ?
ସେମାନେ ଆମ ଉପରେ ଛାଡ଼ିଲେ, ଯାହା ଆପଣ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଆମେ ଆପଣଙ୍କ ସହିତ ଅଛୁ।
ନିଷ୍ପତ୍ତି ନେଲେ?
ଆମର ଯେଉଁ ନିଷ୍ପତ୍ତି ନେଇଥିଲୁ, ମଝିରେ ଯେଉଁ ନିଷ୍ପତ୍ତି ନେଇ ସମସ୍ତେ ଯାହା କହିଥିଲେ, ବିଧାୟକ ସୌଭିକ ବିଶ୍ୱାଳ ସେ କାର୍ଯ୍ୟକ୍ରମ କଲେ।
ବିଜେଡ଼ିରେ
ସେଇଭଳି କାର୍ଯ୍ୟକ୍ରମ ଯାହା ନିଷ୍ପତ୍ତି ଜନସାଧାରଣ ନେବେ ସେ ନିଷ୍ପତ୍ତି ନେବୁ। ଅତ୍ୟାଚାର ହେଇଛି ପ୍ରଭୁ ବୁଝିଛନ୍ତି, ଯେତିକି ଅତ୍ୟାଚାର 30 ବର୍ଷରେ ହେଇଛି ପ୍ରଭୁ ସେ କଥା ବୁଝିଛନ୍ତି। ଆଉ ମୋର ବିଶ୍ୱାସ ଅଛି ପ୍ରଭୁ ସବୁ କଥା ବୁଝୁଛନ୍ତି, ପ୍ରଭୁ ହିଁ ବୁଝିବେ।
କୋଟା ଲାଷ୍ଟ ବହିଷ୍କୃତ ହେବ ହେଇଥିବା ବେଳେ ଆଜି ଆପଣ ପ୍ରିଜାଇଡ୍ କଲେ ବୈଠକରେ, କର୍ପୋରେଟର ମାନଙ୍କର ବୈଠକରେ, ଏଇଟା କର୍ପୋରେଟରଙ୍କ ପାଇଁ ଅଡୁଆ ହବନି?
ଶୁଣନ୍ତୁ, ସେମାନେ ତ 2 ଦିନ ଧରି ସେମାନେ ସେଠିକି ନ ଯାଇ ଏଠି ମୋତେ ଆସିଛନ୍ତି ଦେଖା କରିବା ପାଇଁ। ସେଇଥିରୁ ଆପଣ ବୁଝୁନଥିବେ, ରାଜ୍ୟବାସୀ ବୁଝୁନଥିବେ କେତେ ଭଲ ପାଇବା ଅଛି, କେତେ
କର୍ପୋରେଟର କହିଲେ ଆଜି ଆମର ପରବର୍ତ୍ତୀ ଭବିଷ୍ୟତ ନିର୍ଦ୍ଧାରଣ କ'ଣ ହେବ, ଆପଣ କୁଆଡ଼େ ତାଙ୍କୁ ଖୋଲାଖୋଲି ଆଜି ଶୁଣେଇଛନ୍ତି, କହିଦେଇଛନ୍ତି କ'ଣ ହେବ, କ'ଣଟା ହେବ?
ନାଇଁ, ସେମାନେ ସମସ୍ତେ କହିଲେ ଯାହା ଆପଣ ନିଷ୍ପତ୍ତି ନେବେ ଆମେ ଆପଣଙ୍କ ସହିତ ଅଛୁ।